ପୋଷ୍ଟମର୍ଟମ ରୁମ୍ର ପଛପଟେ ଏମିତି ବସିଛି କିଏ?
Iki Iki Really? Huh? Iki.
ଧଳା ଲୁଗା ପିନ୍ଧିଛି, କଇଁ କଇଁ ହେଇ କାନ୍ଦୁଛି ଆଉ ଏମିତି ପୋଷ୍ଟମର୍ଟମ ରୁମ୍ର ପଛପଟେ ନଇଁ ନଇଁ କରି ଚାଲୁଛି। ଦର୍ଶକ ବନ୍ଧୁ, ରାତିରେ କିଛି ଯୁବକ ବାଇକ୍ ଯୋଗେ ଯାଉଥିଲେ। ହଠାତ୍ ବାଇକ୍ର ଲାଇଟ୍ ଏହି ଧଳା ଲୁଗା ପିନ୍ଧିଥିବା ବ୍ୟକ୍ତି ଉପରେ ପଡ଼ିଥିଲା। ଆଉ ଯେତେବେଳେ ତାର ପାଖକୁ ଯାଇ ଯୁବକମାନେ ଦେଖିଥିଲେ, ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ପୋଷ୍ଟମର୍ଟମ ରୁମ୍ର ଠିକ୍ ପଛପଟେ ଗୋଟିଏ ବ୍ୟକ୍ତି ଧଳା ଲୁଗା ପିନ୍ଧି ବସିଥିଲା ଆଉ ସେ ବ୍ୟକ୍ତି ନଇଁ ନଇଁ କରି ଚାଲୁଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେ ବ୍ୟକ୍ତିର ଦୁଇଟି ଯାକ ଗୋଡ଼ ନିଆଁରେ ଜଳୁଥିଲା। ହଁ ଆଜ୍ଞା, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ କୌଣସି ତିଆରି କରାଯାଇଥିବା ଭିଡ଼ିଓ ନୁହଁ, ବରଂ ଇଏ ହେଉଛି ସତ ସତିକା ଦୃଶ୍ୟ। ଅନ୍ଧାର ରାତିରେ ଯେତେବେଳେ ଦୁଇ ଜଣ ଯୁବକ ବାଇକ୍ ଯୋଗେ ବାହାରିଥିଲେ, ହଠାତ୍ ରାସ୍ତା କଡ଼ରେ ଏମିତି କିଛି ଦୃଶ୍ୟ ଦେଖି ଡରି ଯାଇଥିଲେ। ପାଖରେ ପୋଷ୍ଟମର୍ଟମ ରୁମ୍ ଥିଲା ଆଉ ସେଇ ପୋଷ୍ଟମର୍ଟମ ରୁମ୍ରୁ ଏହି ଧଳା ଲୁଗା ପିନ୍ଧାଥିବା ଜଣେ ବ୍ୟକ୍ତି ନଇଁ ନଇଁକି ଚାଲି ଚାଲି ଆସିଥିଲା ଆଉ ସେଇଠି ରାସ୍ତା କଡ଼ରେ ବସିଥିଲା। ଆଉ ଯେତେବେଳେ ଯୁବକଙ୍କ ଗାଡ଼ିର ଲାଇଟ୍ ସେହି ଧଳା ଲୁଗା ପିନ୍ଧିଥିବା ବ୍ୟକ୍ତି ଉପରେ ପଡ଼ିଯାଇଥିଲା, ସେତେବେଳେ ସିଏ ନଇଁ ନଇଁ ଚାଲି ଚାଲି ଯାଉଥିଲା। ଆଉ ସେଇଠି ଜଣାପଡ଼ିଥିଲା କି ସେ ବ୍ୟକ୍ତିର ଦୁଇଟି ଯାକ ଗୋଡ଼ ମଧ୍ୟ ନିଆଁରେ ଜଳୁଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗର କେନାଲ ରୋଡ଼ର ଦୃଶ୍ୟ, ଯେଉଁ କେନାଲ ରୋଡ଼ ପାଖରେ ଗୋଟିଏ ଶବ ବ୍ୟବଚ୍ଛେଦ ଗୃହ ଅଛି। ଆଉ ସେ କେନାଲ ରୋଡ଼ ପଟ ଦେଇ ଯାଉଥିବା କିଛି ଯୁବକଙ୍କୁ ଏମିତି କିଛି ଦୃଶ୍ୟ ଦେଖାଯାଇଛି। ଯେତେବେଳେ ଯୁବକ ଦୁଇ ଜଣ ପ୍ରଥମେ ଏଇଭଳି କିଛି ଦୃଶ୍ୟ ଦେଖିଥିଲେ, ନିଜ ମୋବାଇଲରେ ସେ ଦୃଶ୍ୟକୁ ରେକର୍ଡ଼ କରିଥିଲେ। ଆଉ ରେକର୍ଡ଼ କଲା ପରେ ଯେତେବେଳେ ସେ ବ୍ୟକ୍ତି ଜଣକ ଚାଲି ଚାଲି ଯାଇଥିଲା, ତାରି ଗୋଡ଼ରେ ନିଆଁ ଲାଗିଥିଲା, ଧଳା ଲୁଗା ପିନ୍ଧିଥିଲା। କିନ୍ତୁ ଯେତେବେଳେ ସେ ବୁଲିକି ଅନାଇ ଦେଲା, ଏ ଯୁବକମାନେ ବାଇକ୍କୁ ବୁଲାଇ ସେଇଠୁ ଚାଲି ଆସିଥିଲେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର କେନାଲ ରୋଡ଼ର ଦୃଶ୍ୟ। ରାତିରେ ଏମିତି ଦୁଇରୁ ତିନି ଜଣ ଯୁବକ ବାଇକ୍ରେ ଗଲାବେଳେ ହଠାତ୍ ତାଙ୍କ ସାମ୍ନାରେ ଏମିତି କିଛି ଦୃଶ୍ୟ ପଡ଼ିଯାଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ହଇଚଇ ମଚାଇ ଦେଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରକୃତରେ ଏହି କେନାଲ ରୋଡ଼ର ପାଖରେ ଥିବା ଶବ ବ୍ୟବଚ୍ଛେଦ ଗୃହରୁ କ'ଣ କୌଣସି ପ୍ରେତାତ୍ମା ଚାଲି ଆସିଛି ନା ଏଥିରେ ଆଉ କିଛି କାରଣ ଅଛି, ତାହା ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କିନ୍ତୁ ପ୍ରକୃତରେ ଏମିତି କିଛି ଦୃଶ୍ୟ ଯେତେବେଳେ ମୋବାଇଲରେ ରେକର୍ଡ଼ କରାଯାଇଥିଲା, ସେ ଦୃଶ୍ୟକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା। ତାହାପରେ ଏହା କୁଜଙ୍ଗ ରୋଡ଼ର କେନାଲ ରାସ୍ତା ବୋଲି ଜଣାପଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ପଛରେ କେତେ ସତ୍ୟତା ରହିଛି ତାହା ଜଣାପଡ଼ିନଥିବା ବେଳେ ଏଇଭଳି ଦୃଶ୍ୟ କିନ୍ତୁ ସମସ୍ତଙ୍କୁ ଡରାଇ ଦେଇଛି। ବ୍ୟୁରୋ ରିପୋର୍ଟ, A1 Odia.